ମହାରାଷ୍ଟ୍ର ମହାୟୁତି ସରକାର ପରେ ବଦଳି ଯାଇଛି ରାଜନୈତିକ ପାଗ। ଏକନାଥ ସିନ୍ଧେକୁ ବିଜେପିର ମୁହଁତୋଡ଼ ଜବାବ, ମିଳିବନି ଗୃହ ବିଭାଗ। ଶିବସେନାକୁ ଆଶା ଦେଇ ନିରାଶା କଲା ଭାଜପା ଦଳ। ଶିନ୍ଧେଙ୍କ ଗୃହ ବିଭାଗ ଆଶାକୁ ଭାଙ୍ଗି ଚୁରମାର କଲା ଫଡନାବିସ ସରକାର। ମହାରାଷ୍ଟ୍ରରେ ସରକାର ଗଠନ କରିଛି ମହାୟୁତି ମେଣ୍ଟ। ପ୍ରାୟ 2 ସପ୍ତାହ ଧରି ବିଭିନ୍ନ କଳ୍ପନା ଜଳ୍ପନା ଓ ଟଣା ଓଟରା ପରେ ଗତ ସପ୍ତାହରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏକନାଥ ଶିନ୍ଧେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନାବିସ। ଏହାପରେ କୁହାଯାଉଥିଲା ଯେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟରେ ସବୁ କିଛି ଠିକ୍ ଚାଲିଛି। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସହଯୋଗୀ ଦଳଗୁଡ଼ିକ ଏବେ ବି ମହାରାଷ୍ଟ୍ରରେ ଏନଡିଏ ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ପାଇଁ ସହଯୋଗୀଙ୍କ ବିନା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଯାଇଛନ୍ତି ଦେବେନ୍ଦ୍ର ଫଡନାବିସ। ମିଳିଥିବା ଖବର ଅନୁସାରେ ମହାରାଷ୍ଟ୍ରରେ ବିଜେପି ଭେଟରାନ ଦେବେନ୍ଦ୍ର ଫଡନାବିସଙ୍କ ସରକାରରେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ପାଇଁ ପୁଣି ଆରମ୍ଭ ହୋଇଯାଇଛି ଟଣାଓଟରା। ଆଉ କୁହାଯାଉଛି ଯେ ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ ଗଠନ ଓ ବିଭାଗ ବଣ୍ଟନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, କାରଣ ଶାସକ ମେଣ୍ଟର ଦୁଇ ସହଯୋଗୀ ଅଜିତ ପାୱାରଙ୍କ ଏନସିପି ଓ ଏକନାଥ ଶିନ୍ଧେଙ୍କ ଶିବସେନା ଉଭୟ ଦଳ ବଡ଼ ବଡ଼ ବିଭାଗ ଦାବି କରୁଛନ୍ତି। ଏକନାଥ ଶିନ୍ଧେ ଗୃହ ବିଭାଗ ଦାବି କରୁଥିବା ବେଳେ ଏନସିପିର ଅଜିତ ପାୱାର ମଧ୍ୟ ସମାନ ଭାଗିଦାରୀ ଦାବି କରୁଛନ୍ତି। ତେବେ ଦେଖାଯାଉ ଆଗକୁ ମହାରାଷ୍ଟ୍ର କ୍ୟାବିନେଟ ଗଠନ ଓ ବଣ୍ଟନ କଣ ରୂପ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।